ଛେ! ଇଏ କ'ଣ? ଏତେ ବୋର୍ କାହିଁକି ଲାଗୁଛି? ମୁଁ ଏବେ କ'ଣ କରିବି? ହୁଁ। ତାକୁ ଫୋନ୍ କରିବି କି? ସିଏ ଏବେ ଘରେ ଥିବ କି ନାହିଁ ଦେଖିବା। ଆରେ, ଠିକ୍ ଅଛି, ତାକୁ ଫୋନ୍ କରିକି ଦେଖୁଛି। ଶିଟ୍! କୁଆଡ଼େ ଗଲା? ଫୋନ୍ କାହିଁକି ଉଠଉନି? ଅଫ୍!
ହୁଁ। ହଁ, ହ୍ୟାଲୋ, କହ ସାଙ୍ଗ।
ହେଇ, କ'ଣ ତୁ ବହୁତ ବିଜି ଅଛୁ କି? ଏତେ ସମୟରୁ ଫୋନ୍ କରୁଛି, ତୁ ଫୋନ୍ ଉଠଉନୁ। ଫୋନ୍ ବାଜୁଛି, ତତେ ଶୁଣାଯାଉନି କି? ବହୁତ ବିଜି ଅଛନ୍ତି ମ୍ୟାଡାମ୍।
ନାରେ ସାଙ୍ଗ, କିଚେନରେ ଟିକେ ବ୍ୟସ୍ତ ଥିଲି, ଏବେ ଆସିକି ଫୋନ୍ ଦେଖିଲି। ତତେ ହିଁ ଫୋନ୍ କରିବି ବୋଲି ଭାବୁଥିଲି, ହେଲେ ତୁ ମତେ ପୁଣି ଥରେ ଫୋନ୍ କରିଦେଲୁ। କହ ତ, କ'ଣ ପାଇଁ ଫୋନ୍ କଲୁ?
କିଛି ନାହିଁରେ, ଏମିତି ଘରେ ରହିକି ବୋର ଲାଗୁଛି, ସେଥିପାଇଁ ତତେ କଲ୍ କରିଦେଲି।
ମୁଁ ବି ଘରେ ଅଛି, କ'ଣ କରିବି? କିଛି ବି କାମ ନାହିଁ, ଏମିତି ହିଁ ଖାଲିଟାରେ ବସି ରହିଛି। ମତେ ବି ବୋର ଲାଗୁଛି।
ସେ କଥା ଛାଡ଼, ତୋ ପାଖରେ ଯଦି କିଛି ଫିଲ୍ମର ଲିଙ୍କ୍ ଅଛି ତାହେଲେ ଦେ। ବହୁତ ଦିନ ହେଇଗଲାଣି ମୁଁ ବିଲକୁଲ ଫିଲ୍ମ ଦେଖିନି।
କ'ଣ ଫିଲ୍ମ? କୋଉ ଫିଲ୍ମ? ଦିୱାଲି ରିଲିଜ୍‌ର କି? କୌଣସି ନୂଆ ଫିଲ୍ମ ମୁଁ ଡାଉନଲୋଡ୍ ହିଁ କରିନି।
ଦିୱାଲି ରିଲିଜ୍ କିଏ ତତେ ମାଗୁଛି ରେ? ତୁ କ'ଣ କେବେ ସେମିତିକା ଫିଲ୍ମ ତୁ ତୋ ଫୋନ୍‌ରେ ରଖିଥାଉ ନା? ଯଦି ତୋ ପାଖରେ କିଛି ଲାଟେଷ୍ଟ ଅଛି ତାହେଲେ ପଠା।
ଓହୋ, ସେଇଭଳିଆ ଫିଲ୍ମ କି? ଏବେ ତ ସେଇଭଳିଆ ଫିଲ୍ମ ମୁଁ ମୋବାଇଲରେ ରଖୁ ହିଁ ନାହିଁ। ଟିକେ ୱେଟ୍ କର, ମୁଁ ନେଟ୍‌ରେ ସର୍ଚ୍ଚ କରି କହୁଛି।
ହୁଁ, ଠିକ୍ ଅଛି।
ଏଇଟା ଠିକ୍ ହବ। ହେଇ, ଗୋଟେ ଫିଲ୍ମ ପାଇଲି। ଏବେ ତାର ଲିଙ୍କଟା ତୋ ଫୋନକୁ ପଠଉଛି, ଠିକ୍ ଅଛି? ତାକୁ ଦେଖି ସାରିଲା ପରେ ନ ଭୁଲିକି ତାକୁ ଡିଲିଟ୍ କରିଦବୁ, ନହେଲେ ଘରେ ଯଦି କେହି ଦେଖିଦେବେ ବେଜିତ ହେଇଯିବୁ। କ'ଣ ବୁଝିଲୁ ତ?
ହୁଁ, ଠିକ୍ ଅଛି ସାଙ୍ଗ।
ହଁ। ହୁଁ, ଫିଲ୍ମ ଦେଖିବା ଷ୍ଟାର୍ଟ କରିଦେଲାଣି କି?
ଶିଟ୍! ଏଇ ସମୟରେ ସେ କ'ଣ ପାଇଁକି ଫୋନ୍ କରିଛି?
ହେଇ, ଫିଲ୍ମ ଦେଖିବା ଆରମ୍ଭ କରିଦେଲୁଣି କି ତୁ? ଠିକ୍ ଅଛି, ତୁ ଫିଲ୍ମ ଦେଖି ଏନ୍ଜୟ କର। ଫିଲ୍ମ ଦେଖିଲା ପରେ ଜଲ୍ଦି ଡିଲିଟ୍ କରିଦେବୁ।
ଏଇ, ପ୍ରଥମରୁ ତ ତୁ କହିଦେଲୁ ନା, ପୁଣି କାହିଁକି ଫୋନ୍ କରିଛୁ? ଡିଷ୍ଟର୍ବ ଜମା କରନା।
ହଁ, ଏନ୍ଜୟ। ହୁଁ।
ଏଇ, ଏବେ କ'ଣ କରୁଛ ତମେ?
ଆଜି କୋଉ ବାର? ସୋମବାର। ତାହେଲେ ମୁଁ କୋଉଠି ଥିବି? ଅଫିସରେ ନା? ହଁ, କ'ଣ ହେଲା କୁହ, ଜଲ୍ଦି କୁହ, ଅଫିସରେ ବହୁତ କାମ ଅଛି।
ଘରେ ମମି ଡାଡି କେହି ବି ନାହାନ୍ତି। ମା' ଗୋଟେ ବାହାଘରକୁ ଯାଇଛନ୍ତି ଆଉ ବାପା ଅଫିସ୍ ଯାଇଛନ୍ତି। ମୁଁ ଏକୁଟିଆ ଘରେ ଅଛି। ତମେ ଆସିବ କି?
ହେ, ତମେ ପାଗଳ ନା କ'ଣ? ଏତେ ଭଲ କଥା ଏତେ ଲେଟ୍ରେ କହୁଛ। ଦେଖ, ଏବେ ଇୟର ଏଣ୍ଡିଂ, ଅଫିସରେ ବହୁତ କାମ ପେଣ୍ଡିଂ ହେଇ ପଡ଼ିଛି। ଏବେ ଯଦି ଯାଇକି ମୁଁ ମ୍ୟାନେଜରକୁ ପରମିସନ ମାଗିବି, ତାହେଲେ ସେ ମୋ ଉପରେ ରାଗିଯିବ। ତମେ ଏମିତି ସଡନଲି ଫୋନ୍ କରି କହିଲେ ମୁଁ କ'ଣ କରିପାରିବି?
ହେଇ, ତମେ ଆସିବ ନା ନାହିଁ? ମ୍ୟାନେଜରର କାହାଣୀ ମତେ ଜମା ଶୁଣାଅନି। ତମେ ନା ବହୁତ ବଦମାସ ହେଇଗଲଣି। ତମେ ପ୍ରଥମେ ଫୋନ୍ ରଖ।
ଏ ଏ, ଏ, ଗୋଟେ ମିନିଟ୍, ଏତେ ରାଗ କ'ଣ? ଅଫିସ ଏବେ ବହୁତ କାମ ଅଛି, ମୁଁ କାଲି ନିଶ୍ଚୟ ଯେମିତି ବି ହେଲେ ଯିବି।
କାଲି ଆସିବ ତ ମୋ ମା' ଥିବ, ଆଉ ମା' ହାତର ଭଲ ହାତରନ୍ଧା ଖାଇନବ। ଆଉ ମା'ର ଥାପଡ଼ ଖାଇବାର ଅଛି ତ ତାହେଲେ ଆସିଯିବ, ଠିକ୍ ଅଛି? Okay, bye. ଶେ, ଇଏ ତ ବହୁତ ଫେସ୍‌ଫୁଲ୍ ଅଛି। ହୁଁ, ଏବେ କାହାକୁ ଫୋନ୍ କରିବି? ଅଙ୍କିତାକୁ ଫୋନ୍ କରୁଛି।
ହଁ, କ'ଣ ହେଲା?
ହେଇ, ତୋର କିଛି କାମ ଅଛି କି?
କିଛି କାମ ନାହିଁ, ଖାଲିଟାରେ ବସିଛି।
କ'ଣ ହେଇଛି? କ'ଣ ବୋର ଲାଗୁଛି କି?
ହଁ, ବୋର୍ ତ ହଉଛି। ତୋର ତ ବୟଫ୍ରେଣ୍ଡ ଅଛି ନା, ତୋର ତ ଟାଇମ୍ ପାସ୍ ହେଇଯାଉଥିବ। ମୋ ଜାଲରେ ତ କେହି ଫସୁ ହିଁ ନାହାନ୍ତି। ହଁ, କ'ଣ କରିବି, ମୋ ଭାଗ୍ୟରେ ତ ଏଇଆ ଲେଖା।
ଦେଖ ନା, ଚାରି ପାଞ୍ଚଟା ବୟଫ୍ରେଣ୍ଡ ଧରିକି କେତେ ଝିଅ ବୁଲୁଛନ୍ତି, ଆଉ ତୁ ଏବେ ବି ତୋର ବୟଫ୍ରେଣ୍ଡ ନାହାନ୍ତି ବୋଲି ତୁ ଫିଲ୍ କରୁଛୁ। ଇନଷ୍ଟାରେ ଟ୍ରାଏ କର, କିଏ ତ ନିଶ୍ଚୟ ମିଳିଯିବ।
ମିଳିବ ମିଳିବ, ତାପରେ ପୁଣି ମତେ କୁଆଡ଼େ ନେଇକି ଚିକେନ୍ 65 ବନେଇଦବ। ଆହାଁ, ମତେ ଦରକାର ନାହିଁ। କାହା ଜାଲରେ ଫସିବାଠୁ ଭଲ ମୁଁ ଏମିତି ହିଁ ରହିଯିବି। ତାକୁ ଛାଡ଼, ତୁ ବୋର୍ ହଉଥିଲୁ ନା? ମୁଁ ସେଇଭଳିଆ ଫିଲ୍ମ ପଠେଇବି କି?
ଏବେ ମୁଭି ଦେଖିବାର ମୁଡ୍ ନାହିଁ ୟାର୍। ତୁ ତ ବହୁତ ସାରା ମୁଭି ପଠେଇଥିଲୁ, ଆଉ ସେଟା ବି ସେମିତି।
ହେଇ, ସେଇ ସାଇଟ୍‌ରେ ନୂଆ ଦି'ଟା ଫିଲ୍ମ ଅପ୍‌ଲୋଡ୍ ହେଇଚି, ମୁଁ ତାକୁ ପଠେଇବି କି?
ସେସବୁ ଦରକାର ନାହିଁ। ଆଚ୍ଛା, ତୁ ମୋ ଘରକୁ ଆସିବୁ କି?
କ'ଣ ହେଲା? ଏମିତି ହଠାତ୍ ତୁ ମତେ ଘରକୁ ଡାକୁଚୁ? ବାପା ମା' ଘରେ ନାହାନ୍ତି କି?
ନାଇଁରେ, ସକାଳୁ ବାପା ଅଫିସ୍ ଆଉ ମା' ଗୋଟେ ବାହାଘରକୁ ଯାଇଛନ୍ତି। ଏବେ ଏକା ହିଁ ଘରେ ଅଛି। ତୁ ଏବେ ଆସିବୁ ନା ନାହିଁ?
ଯେତେବେଳେ ଘରେ କେହି ନଥାନ୍ତି, ତୁ ତ ତୋ ବୟଫ୍ରେଣ୍ଡକୁ ଡାକୁ ନା? ଆଜି କ'ଣ ହେଲା ମତେ ଘରକୁ ଡାକୁଚୁ?
ସିଏ ଏବେ ଆସିପାରିବନି। ଏବେ ଏବେ କହିଲି ଯେ ସେ କହିଲା ମୋର ବହୁତ କାମ ଅଛି ଅଫିସରେ ବୋଲି, ସେ ଆସିପାରିବନି। କିଛି ଇମ୍ପୋର୍ଟାଣ୍ଟ କାମ ଅଛି ସେଥିପାଇଁକି ଆସୁନି ବୋଧେ। ସେଇଥିପାଇଁ ମୁଁ ତତେ କଲ୍ କଲି। ତୁ ମୋ ଘରକୁ ଆସିବୁ ନା?
ଠିକ୍ ଅଛି, ତୁ ୱେଟ୍ କର, ମୁଁ ରେଡି ହେଇକି ଯାଉଛି।
ଓକେ। ହୁଁ।
ମା'କୁ କ'ଣ ମିଛ କହିକି ଯିବି? କିଛି ବି ଗୋଟେ ମିଛ କହିକି ପଳେଇବି। ଯାହା ବି ମୁଁ କହିବି ମା' ତ ସତ ହିଁ ମାନିବ। ହାଇ!
ହାଏ।
ହେଇ, କ'ଣ ସାଙ୍ଗ, ଆଜି ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଚୁ।
ଘରେ ଖାଉଛି ଆଉ ବସୁଛି, ସେଥିପାଇଁ।
ହଁ, ଘରେ ବାପା ମା' ଠିକ୍ ଅଛନ୍ତି ନା?
ହୁଁ। ହୁଁ, ତୋ ମାମା ବାପା କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛନ୍ତି।
କେତେ ସମୟ ଯାଏଁ ଠିଆ ହବୁ? ଏବେ ଚାଲ ନା ବେଡରୁମକୁ।
ହଁ, ତୁ କ'ଣ ମତେ ବେଡ୍‌ରୁମ୍‌କୁ ଡାକୁଚୁ? ମୁଁ ଯିବିନି।
ଆରେ ତୁ ବି ନା, ତତେ ଖାଲି କଥା ହବା ପାଇଁକି ଡାକୁଚି।
ହଁ, ଓକେ, ଠିକ୍ ଅଛି।
ଠିକ୍।
କଥା ହବା ପାଇଁ ତାହେଲେ ଠିକ୍ ଅଛି।
ହୁଁ।
ଚାଲ ଯିବା।
ଆ ଭିତରକୁ ଯିବା।
ଚାଲ ଏଇଠିକି ଆ, ବସିକି କଥା ହବା।
ହୁଁ। ହୁଁ।
ହୁଁ। ଆରେ ତୁ ଘରେ ଏମିତି ଅଛୁ, ତତେ ବୋର ଲାଗୁନି?
କାଇଁ ଏମିତି ପଚାରୁଚୁ? ବୋର ଲାଗିବ, ତାହେଲେ କ'ଣ କରିବି? ମୋ ମା' ବିଷୟରେ ତୁ ଜାଣିଛୁ ନା, ସେ ତ ମତେ ଘରୁ ବାହାରକୁ କୁଆଡ଼େ ବି ଛାଡ଼ୁନାହାନ୍ତି। ବାହାରକୁ ଗଲେ ମନା କରୁଛନ୍ତି। ଭୁଲ କାମ କରିବାକୁ ହେଲେ ଘରେ ରହିକି କରିହବ ନା, ସିଏ ତ ସେସବୁ ଜାଣିପାରିବେନି। କ'ଣ କରିବି ରେ? ମୋ ମା' ତ ରାତିକୁ ହିଁ ଆସିବେ, ଆଉ ସେତିକି ସମୟ ମତେ ଏକୁଟିଆ ରହିବାକୁ ପଡ଼ିବ। କ'ଣ କରିବି ମୁଁ? ମୋ ଭାଗ୍ୟ ତ ସେଇଆ। ଏଇ, ମୁଁ ଗୋଟେ କଥା କହିବି, ମୋ ମା' ଆସିବା ପୂର୍ବରୁ ଆମେ କିଛି କରିବା କି?
ହଁ, କହ, କ'ଣ କରିବା?
ମତେ ନା ବହୁତ ଦିନରୁ ବିୟର ପିଇବା ପାଇଁକି ବହୁତ ଇଚ୍ଛା ହଉଛି, କିନ୍ତୁ ଦେଖ ନା, କିନ୍ତୁ ଏବେ ତକ୍ କୌଣସି ମୌକା ବି ମିଳିନି ବିୟର ପିଇବାକୁ। ଏବେ ଟ୍ରାଏ କରିବା କି?
ହଁ, ବିୟର କିଣିକି ରେଡି ରଖିଛୁ ତୁ?
ହେଇ, ମୁଁ କେତେବେଳେ କହିଲି ବିୟର ରେଡି ଅଛି ବୋଲି? ଯାଇକି ଆଣିବାକୁ ପଡ଼ିବ।
କେମିତି କିଣିବା? ଆମେ ଦି'ଜଣ ଯାଇକି ନେଇ ଆସିବା।
ହେଇ, ପାଗଳ ତୁ! ଆମେ ଏମିତି ଯାଇକି ଯଦି କିଣିକି ଆଣିବା, ଯଦି ଆମକୁ କିଏ ଦେଖିଦେଲା ତାହେଲେ? ମତେ ତ ବହୁତ ଡର ଲାଗୁଛି। ଆମେ କୋଉ ସପିଂ ମଲ୍‌ରୁ ଆଣିପାରିବା କି?
ନା, ମତେ ଏ ଆଇଡିଆଟା କାଇଁ କିଛି ଭଲ ଲାଗୁନି। ଆଉ କିଛି ଭାବିବା।
ଠିକ୍ ଅଛି, କ'ଣ କରିବା ତାହେଲେ ତୁ କହନା।
ତତେ ଆଜି ଯେମିତି ହେଲେ ବିୟର ପିଇବାର ଅଛି, ଠିକ୍ ନା?
ନିଶ୍ଚୟ।
ଏଥିପାଇଁ ଆମେ କ'ଣ କରିପାରିବା? ହଁ। ହେଇ, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡିଆ ଆସିଚି। ଆମ କ୍ଲାସ୍‌ର ରାକେଶ ନା, ତାକୁ ପଠେଇକି ବିୟର କିଣି ଆଣି ଦବା ପାଇଁ କହିବା।
ସିଏ ଯାଇକି କାହାକୁ ଯଦି କହିବ ତ?
ଆରେ ସେ କାହାକୁ ବି କହିବନି, ଦେଖିନବା। ତୁ କିଛି ଚିନ୍ତା କରନି। ଗୋଟେ ମିନିଟ୍, ମୁଁ ତାକୁ ଫୋନ୍ କରୁଛି ଆଉ ଗୋଟେ ଲୋକେସନ୍‌କୁ ଆସିବା ପାଇଁ କହୁଛି। ଆମେ ସେ ଲୋକେସନ୍‌କୁ ଯାଇ ରାକେଶଠାରୁ ସେ ବିୟରଟାକୁ ନେଇ ଆସିବା।
ହୁଁ, ଓକେ।
Hello Rakesh? Okay ୟାର। ହଉ, ଠିକ୍ ଅଛି। Thank you ୟାର। ହେଇ, ମୁଁ ରାକେଶ ସହିତ କଥା ହେଇଗଲି, ସେ ଗୋଟେ ଘଣ୍ଟା ଭିତରେ ନେଇ ଆସିବ। ସେ କିଣି ସାରିଲା ପରେ ଆମକୁ କଲ୍ କରିଦବ। ଦି'ଟା ବିୟର କହିଛି, ଚଳିବ ନା?
ହଁ, ଠିକ୍ ଅଛି ୟାର।
ସେପର୍ଯ୍ୟନ୍ତ ଆମେ ଗୋଟେ ଫିଲ୍ମ ଦେଖିବା ମୋବାଇଲରେ।
ହୁଁ, ଓକେ।
ହୁଁ, ରହ, ପ୍ଲେ କରୁଛି।
ତୋ ଫୋନ୍‌ରେ କିଛି ନୂଆ ଫିଲ୍ମ ଡାଉନଲୋଡ୍ କରିଚୁ କି?
ସେଇଭଳିଆ ଫିଲ୍ମ ନା ମୋ ପାଖରେ ବହୁତ ଅଛି।
କ'ଣ ଏଇ କାମରେ ଲାଗି ପଡ଼ିଚୁ କି?
ଆରେ ଯା।
ତତେ ତ ଯେତେବେଳେ ଦେଖ ସେଇ ଫିଲ୍ମ ଉପରେ ତୋର ବହୁତ ସଉକ ନା?
ମୁଁ ତ ତତେ ଏବେ ରିଲିଜ୍ ହେଇଥିବା ଫିଲ୍ମ ବିଷୟରେ ପଚାରୁଥିଲି।
ହଁ, ଅଛି ନା, ଚାଲ ଦେଖିବା। ଆରେ, ଏଇଟା ଦେଖିବା।
ହୁଁ।
ଆରେ, କ'ଣ ହେଲା? କୁଆଡ଼େ ଯାଉଛୁ? ତତେ କ'ଣ ଫିଲ୍ମ ପସନ୍ଦ ଆସିଲାନି କି?
2 ମିନିଟ୍ ରହନା, ମୁଁ ଟିକେ ୱାଶରୁମ୍ ଯାଇକି ଆସୁଛି।
ହଉ, ତୁ ଯାଇକି ଆ। ଆରେ, କ'ଣ ହେଲା? ବାଥରୁମ୍ ଯାଇକି ଏତେ ସମୟ କ'ଣ କରୁଛି? ଖସିକି ପଡ଼ିଗଲାନି ତ ଆଉ? ରେଶମା, ଏଇ ରେଶମା! କ'ଣ ହେଲା? ଆରେ, କେଜାଣି କ'ଣ ହେଇଛି, ଡାକିଲେ ବି କିଛି କହୁନି ସେ। ଚାଲ ଯାଇକି ଟିକେ ଦେଖିନିଏ। ଏଇ ରେଶମା! ଆରେ, କେଜାଣି କ'ଣ ହେଲା? ଏଇ ରେଶମା!
କ'ଣ ୟାର, ରାକେଶ ଫୋନ୍ କରିଛି କି?
ଆରେ ନାଇଁ ସାଙ୍ଗ, ତୁ ବାହାରକୁ ଆସେ।
ରହ, 2 ମିନିଟ୍ ପରେ ଯାଉଛି।
ଆରେ, ଆହୁରି 2 ମିନିଟ୍ କ'ଣ କରିବୁ? ପ୍ଲିଜ୍ ଜଲ୍ଦି ବାହାରକୁ ଆସେ। ଓଃ ଓଃ।
କ'ଣ ୟାର, କ'ଣ ଏତେ ଜୋର ଚିଲଉଛୁ?
ମୋର ଡେଟ୍ସ ହେଇଗଲା ସାଙ୍ଗ, ମୁଁ ନାପକିନ୍ ବି ନେଇକି ଆସିନି। ତୋ ପାଖରେ ଯଦି ଅଛି ଦେ ନା।
ହେ, ସରି ୟାର।
ପ୍ଲିଜ୍ ସାଙ୍ଗ, ଯଦି ଗୋଟେ ଅଛି ତ ଦେ ନା।
ଟେନସନ୍ ଜମା ନେନି, ମୋ ପାଖରେ ସବୁବେଳେ ଦୁଇଟା ତିନିଟା ଏକ୍ସଟ୍ରା ଥାଏ। ଯାଉଛି ଖୋଜିକି ତତେ ଦେବି।
ଓଃ।
ନେ, ମା ତାକୁ କବାର୍ଡରେ ରଖିଥିଲେ, ମୁଁ ତତେ ଆଣିକି ଦଉଛି।
ଓଃ, Thank you ସାଙ୍ଗ।
It's okay ସାଙ୍ଗ।
ହେଇ, କ'ଣ ହେଲା? ରାକେଶ ତାପରେ ଫୋନ୍ କରିଛି ନା ନାହିଁ?
ନା ରେ, ଏବେ ଯାଏ କରିନି।
ଶିଟ୍। ହଁ ରାକେଶ।
ହଁ, କୁହ ରେଖା।
କ'ଣ ହେଲା?
ତୁ ଯେମିତି କହିଥିଲୁ, ମୁଁ ବିୟର ନେଇ ଆସିଛି। ମୁଁ ଏବେ ୱାଇନ୍ ସପ୍ ପାଖରେ ଅଛି। ତୋ ଲୋକେସନ୍ ମୋତେ ସେୟାର କର, ମୁଁ ଆସିଯିବି।
ହେଇ ହେଇ ହେଇ, ତୁ ସେଇଠି ରହ, ମୁଁ ଯାଉଛି ତାକୁ ନେଇ ଆସିବି। ତୁ ଗୋଟେ କାମ କର, ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଗଳି ଅଛି ନା, ତୁ ସେଇଠିକି ଆସିଯା, ଆମେ ସେଠିକି ଯାଉଛୁ। ତୁ ସେଠିକି ଆସିକି କଲ୍ କର, ଆମେ ସେଠୁ ଆସି ନେଇଯିବୁ।
Okay.
Okay, bye.
Bye.
ଏଇ, ରାକେଶ ଏବେ ପାଖ ବସ୍ ଷ୍ଟାଣ୍ଡ ପାଖକୁ ଆସିବ, ଆମେ ଯାଇକି ତାଠୁ ନେଇ ଆସିବା।
ହୁଁ, ଚଳିବ।
ଯିବା?
ହେଇ, କ'ଣ ରେ, ଏଇ ସମୟରେ କଲ୍ କରୁଛୁ?
ଆରେ ସାଙ୍ଗ, କ'ଣ ହେଲା? ଶୋଇପଡ଼ିଲୁ କି ତୁ?
ଆରେ, ତତେ କେମିତି ଜଣାପଡ଼ିଲା?
ଆରେ, ତତେ ଆଉ କ'ଣ ଜଣା?
ଆରେ, ଟେନସନ୍ ଜମା ଦେନା, କ'ଣ ପାଇଁ ଫୋନ୍ କରୁଛୁ ସେ କଥା କହ ଆଗେ, କହ।
ରାକେଶ ତୋ ନମ୍ବର ମାଗୁଥିଲା।
ନମ୍ବର ମାଗୁଛି? କାଇଁ?
ତୋ ସହିତ ତାର କିଛି କଥା ଅଛି, ନମ୍ବର ଦେଇଦେବି କି?
ହଁ, ଠିକ୍ ଅଛି, ଦେଇଦେ।
ଠିକ୍ ଅଛି।
ହ୍ୟାଲୋ।
ହଁ ରେଶମା, ମୁଁ ରାକେଶ କହୁଛି।
ହଁ, କହ ରାକେଶ, କ'ଣ କଥା ଅଛି?
ହଁ, କିଛି ନୁହେଁ, ତୋ କଥା ଟିକେ ମନେ ପଡ଼ିଲା ତ ଏଥିପାଇଁ ଟିକେ ଫୋନ୍ କଲି ଆଉ।
କିଛି କହିବାର ନାହିଁ ଯଦି କାହିଁକି ଫୋନ୍ କରିଛୁ?
ସେମିତି କିଛି ନାହିଁ ରେଶମା, ତତେ କିଛି କହିବାର ଥିଲା, ସେଇଥିପାଇଁ ଫୋନ୍ କରିଥିଲି।
ହଁ, କ'ଣ କଥା ଅଛି କହ ନା।
ଆଚ୍ଛା ହଁ, ତୁ ଏବେ କୋଉ ଡ୍ରେସ୍ ପିନ୍ଧିଛୁ?
ହଁ, ମୁଁ ଏବେ ଗାଉନ୍ ପିନ୍ଧିଛି।
ଗାଉନ୍? କୋଉ ରଙ୍ଗର?
କଲର୍, ସେ ଯାହା ବି କଲର୍ ହଉ, ତୋର କ'ଣ ଅଛି? ତୁ କାଇଁ ପଚାରୁଛୁ?
କିଛି ନୁହେଁ ରେଶମା, ଯଦି ସେ ରଙ୍ଗଟା ମୁଁ ଜାଣିଯାଇଥାନ୍ତି ତାହେଲେ ମୋ ମନରେ ଗୋଟେ ଛୋଟିଆ ଫିଲ୍ମଟେ ତିଆରି କରିଥାନ୍ତି।
କ'ଣ କହିଲୁ?
ରେଶମା, ପ୍ଲିଜ୍ କହ ନା, ତୁ ପିନ୍ଧିଥିବା ଡ୍ରେସ୍ର ରଙ୍ଗଟା।
ଏଇ ଦେଖ ରାକେଶ, ଏମିତି କଥା ତୁ ମତେ କେବେ କହିବୁନି।
ହେଇ, ଏ ଟେନସନ୍ ନେନି।
ଆଚ୍ଛା ରେଶମା, କାଲି ତମେ ଦି ଜଣ ଯୋଉ ବିୟର ପିଇଥିଲ, ତମ ହ୍ୟାଙ୍ଗଓଭର ଛାଡ଼ିଲାଣି?
ଏଇ କଥା ଜାଣିବା ପାଇଁକି ତୁ ମୋର ଫୋନ୍ ନମ୍ବର ମାଗିଥିଲୁ କି?
ଏ ନା ନା, ସେମିତି କିଛି ନୁହେଁ। ଯଦି କାଲି ତମ ପାଖରେ ଟାଇମ୍ ଥିବ, ତାହେଲେ କାଲି ଆମେ ଦି ଜଣ ରେଷ୍ଟୁରାଣ୍ଟକୁ ଯାଇ ଟିକେ ଲଞ୍ଚ କରିବା। କ'ଣ କହୁଛ?
ହୁଁ। ନା ନା, ମୁଁ କୁଆଡ଼େ ବି ଯିବିନି।
ଦେଖ, ତୁ ଯଦି କାଲି ନ ଆସିବୁ ନା, ତାହେଲେ ତୋ ଘରେ ତୋ ବିୟର ବିଷୟରେ କହିବି, ଆଉ ତୋ କଲେଜ ବି କହିବି, ଆଉ ତୋ ନାଁଟାକୁ ବଦନାମ କରିବି। ଏ କଥା ଭୁଲିବୁନି ଯେମିତି।
ହେଇ, ତୋ ପାଖରେ ଯଦି ଦମ୍ ଅଛି ତାହେଲେ ତୁ କହ। ତୁ ଏତେ ଭଲ ଯଦି, ତାହେଲେ ତୋ ବିୟର କିଣିକି ବି ଦେଇନଥାନ୍ତୁ। ତୁ ହିଁ କିଣିକି ଆଣିଥିଲୁ। ତୁ ସେଇ କଥାକୁ ମନରେ ରଖି ମତେ ବ୍ଲାକମେଲ୍ କରୁଚୁ? ଏମିତି ତୁ ବ୍ଲାକମେଲ୍ କଲେ ତୁ ଭାବୁଚୁ ମୁଁ ତୋ କଥା ମାନିଯିବି କି? ତୋ ଅକାତ ଭିତରେ ତୁ ରହ। ଆ ପରଠାରୁ ତୁ ମତେ ଆଉ କଲ୍ କରିବୁନି। ଆଉ ଥରେ କଲ୍ କଲୁ ତ ମୁଁ ପୋଲିସରେ କମ୍ପ୍ଲେନ୍ କରିବି, ବୁଝିପାରିଲୁ? ଆଉ ତୋ ବାବଦରେ ଯଦି ମୁଁ ପୋଲିସକୁ କମ୍ପ୍ଲେନ୍ କଲି ନା, ତାହେଲେ ତୁ ଲାଇଫ୍ ଲଙ୍ଗ୍ ଜେଲରେ ହିଁ ରହିବୁ। ହୁଁ।